ତ ଆଜି ଭିଡ଼ିଓରେ କହିବି ଏମିତି ତିନୋଟି କଥା ଯାହା ତୁମେ କେବେ ବି ଭୁଲରେ କରିବ ନାହିଁ ତୁମ ଲଭରଙ୍କ ସହିତ। ଯଦି ଏହି ତିନୋଟି କାମ କରିଦେବ ତ ତୁମ ପାର୍ଟନର, ତୁମ ଲଭର ତୁମ ହୃଦୟରୁ ବାହାରିଯିବେ। ଯାହାକି ଏହି ତିନୋଟି କଥା ବୁଝିବା ବହୁତ ଇମ୍ପୋର୍ଟାଣ୍ଟ ଯଦି ତୁମେ ଭଲ ପାଉଛ ତ। ଆଉ ଯଦି ଏହି ତିନୋଟି ଭୁଲ କରିବ ନାହିଁ, ଏହି ତିନୋଟି କଥା କହିବ ନାହିଁ, ତ ତୁମ ପାର୍ଟନର ତୁମ ସହିତ ଜୀବନ ସାରା ରହିବେ ଆଉ ହୃଦୟରୁ ବାହାର କରିବେ ନାହିଁ। ଯଦି ଏହି ତିନୋଟି କଥା କହିବ ତ ହୁଏତ ତୁମ ପାର୍ଟନର ତାଙ୍କ ହୃଦୟରୁ ତୁମକୁ ବାହାର କରିକି ଫିଙ୍ଗି ଦେଇକି ଖେଳି ଦେଇପାରନ୍ତି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜାଣନ୍ତୁ ସେହି ତିନୋଟି କାମ କ'ଣ, ସେହି ତିନୋଟି କଥା କ'ଣ ଯାହାକି ତୁମେ ପାର୍ଟନର ସହିତ କେବେ ବି କରିବା କଥା ନୁହେଁ। ପଏଣ୍ଟ ନମ୍ବର 1, ମଜାକ କର କିନ୍ତୁ ମଜାକ ଉଡ଼ାଅ ନାହିଁ। ମାନେ ତୁମେ ତୁମ ପାର୍ଟନରଙ୍କ ସହିତ ମଜାକ କରିପାର, ମାନେ ମଜାକ ଉଡ଼ାଅ ନାହିଁ କି ତୁମର ବି ହକ୍ ନାହିଁ ଯେ ମଜାକ ଉଡ଼ାଇବା ପାଇଁ। ନିଜେ ତ ଭାବ, ଯଦି ତୁମ ପାର୍ଟନରର କିଛି ୱିକନେସ୍ ଅଛି, ଯଦି ତୁମେ ସେହି ଜିନିଷକୁ ନେଇ ମଜାକ ଉଡ଼ାଇବ ତ ବାହାର ଲୋକମାନେ ବି ମଜାକ ଉଡ଼ାଇବେ, ସମସ୍ତେ ମଜାକ ଉଡ଼ାଇବେ। ତ ସେଥିପାଇଁ ମଜାକ ଉଡ଼ାଇବ ନାହିଁ। ପଏଣ୍ଟ ନମ୍ବର 2, ଜିଦି କରିବ ହେଲେ ଜବରଦସ୍ତି କେବେ କରିବ ନାହିଁ। ତୁମ ପାର୍ଟନର ସହିତ ଜିଦି କରିପାରିବ କିନ୍ତୁ ଜବରଦସ୍ତି କରିବ ନାହିଁ। ଯଦି ତୁମ ପାର୍ଟନର ସହିତ ଜବରଦସ୍ତି କୌଣସି ଜିନିଷ ପାଇଁ କରିବ ତ ଏହାର ଅର୍ଥ ତୁମେ ଖାଲି ତୁମ ଭୋକ ମେଣ୍ଟାଉଛ ଆଉ ତୁମ ପାର୍ଟନର ତୁମ ପାଇଁ ଜଣେ ଖେଳନା। ଏହାର ଅର୍ଥ ଏହା ହୋଇଥାଏ। ତ ସେଥିପାଇଁ ଏମିତି କରିବା କଥା ନୁହେଁ। ଜିଦି କର ହେଲେ ଜବରଦସ୍ତି ନାହିଁ। ପଏଣ୍ଟ ନମ୍ବର 3, ଯେଉଁ ଜିନିଷ ପାଇଁ ତୁମ ପାର୍ଟନର ଦୂରରେ ରହୁଛନ୍ତି ସେହି ସବୁ ଜିନିଷ ତୁମଠାରୁ ଦୂରରେ ରଖିବ। ଦେଖ, ଯଦି ତୁମ ପାର୍ଟନରକୁ ଯେଉଁ ଜିନିଷ ପସନ୍ଦ ନାହିଁ ସେହି ସବୁ ଜିନିଷ ତୁମେ ବୁଝିବା ଦରକାର। ଯେମିତିକି ଯଦି ତୁମ ପାର୍ଟନର କୌଣସି ମଣିଷ ସହିତ କଥା ହେଉନାହାନ୍ତି ତ ତୁମେ ସେହି ମଣିଷ ସହିତ କଥା ହେବା କଥା ନୁହେଁ। ଆଉ ଏଠାରେ ଲଜିକ୍ ଲଗାଇବ ନାହିଁ ଯେ ସେ ତ କଥା ହେଉନାହିଁ, ମୁଁ କ'ଣ ପାଇଁ କଥା ହେବି। କ'ଣ ପାଇଁ ନା ତୁମେ ଦୁହେଁ ଦୁଇ ଜଣଙ୍କ ପାଇଁ ଅଛ। ଏହି ଭୁଲ କେବେ ବି କରିବ ନାହିଁ। ଯଦି ପାର୍ଟନରଙ୍କ ଆଗରେ ଏହିସବୁ ଭୁଲ କରିଦେବ ତ ସେ ତୁମକୁ ପସନ୍ଦ କରିବେ ନାହିଁ ଆଉ ତୁମଠୁ ଦୂରେଇ ଯିବେ ଆଉ ତାଙ୍କ ହୃଦୟରୁ ତୁମକୁ ବାହାର କରିକି ଫିଙ୍ଗିଦେବେ। ତ ବୁଝିପାରିଥିବ, ଯଦି ଏହି ତିନୋଟି କାମ କରିବା ଛାଡ଼ିଦେବ ତ ତୁମ ପାର୍ଟନର ତୁମକୁ କେବେ ବି ହୃଦୟରୁ ତାଙ୍କର ବାହାର କରିପାରିବେ ନାହିଁ, ତୁମକୁ ତାଙ୍କ ହୃଦୟରେ ସାରା ଜୀବନ ରଖିବେ। ତ ବୁଝିପାରିଲ? ତ ଯଦି ବୁଝିପାରିଲ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଛି କହିବାର ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଅଫିସିଆଲ, ତ ମୋତେ ଫଲୋ କରି ଡିଏମ୍ କରିପାରିବେ। Thank you so much, love you all.